ନିର୍ବାଚନ ଆସିଛି, ଗାଁଠୁ ସହର ପର୍ଯ୍ୟନ୍ତ ସବୁଟି ଜାଗାରେ ଉଲ୍ଲାସ। କିନ୍ତୁ ଏଇ କୋଭିଡ଼ ମହାମାରୀରେ କିନ୍ତୁ ପ୍ରଚାରର ଉଲ୍ଲାସ ଦେଖିବାକୁ କମ୍ ମିଳିଛି। ଏବେ ନେତା ଘର ଘରେ ବୁଲିକି ସୀମିତ ଲୋକଙ୍କୁ ନେଇକରି ଘରେ ଘରେ ପ୍ରଚାର କରୁଛନ୍ତି। ଆମେ ପହଞ୍ଚିଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ରେ। ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ତାଙ୍କ ସାଙ୍ଗରେ ସିଧାସଳଖ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା, କେମିତି ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, କ'ଣ ବାକି ରହିଯାଇଛି କାର୍ଯ୍ୟକ୍ରମ, କେତେ ଦିନରେ ପୂରଣ କରିବେ, ସବୁ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା। ସିଧାସଳଖ ଯିବା। ସାର୍, ମୁଁ ସ୍ୱାଗତ କରୁଛି ମନୋଜ ଗୁଗୁଲ ନ୍ୟୁଜ୍କୁ। ଆପଣ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ଏବଂ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ଭାବେ ଓହ୍ଲାଇଛନ୍ତି 20 ନମ୍ବର ଜୋନ୍କୁ। କ'ଣ ପ୍ରତିଶ୍ରୁତି ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ଦଳରୁ କ୍ୟାଣ୍ଡିଡେଟ୍ ହେଇଛି, ସେ ଦଳ ହେଉଛି ଗୋଟେ ବିକାଶର ଦଳ। ସେ ଦଳ ମାନେ ନବୀନ ପଟ୍ଟନାୟକ ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କର ସ୍ଲୋଗାନ ହେଉଛି ଓଡ଼ିଶାର ବିକାଶ ହେଉ। ଆମର MLA ଯିଏ ଏଠି ରହିଲେ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, ସେ ହେଉଛନ୍ତି ଜଣେ ବିକାଶର ପୁରୁଷ। ଏଠି ଯାହା ବିକାଶ ହେଇଛି ତାଙ୍କରି ଦ୍ୱାରା ହେଇଛି। ସେ ପୋଲ ହେଉ, ଦଶମୌଜର ପୋଲ ହେଉ, ରାସ୍ତାଘାଟ ଯାହା ହେଇଛି ତାଙ୍କରି ଦ୍ୱାରା ହେଇଛି। ତେଣୁ ଆଉ କୌଣସି ଦଳ ନାହିଁ। ଯିଏ ଯେଉଁ ଦଳ କହିବ, ଯେଉଁ କଥା କହୁଛି ପ୍ରତିଶ୍ରୁତି, ଆମେ ପ୍ରତିଶ୍ରୁତି ଦେଉନୁ। ଆମେ ତାଙ୍କ ସମସ୍ୟାକୁ ଆଗରୁ ଦେଖିଛୁ, ପାଖରୁ ଦେଖିଛୁ ସମସ୍ୟା। ମୁଁ ଏ ଦଶମୌଜର ପୁଅ, ତେଣୁ ସମସ୍ୟା ମୋର ଇଏ ଅଞ୍ଚଳର, ମୁଁ ଏ ଅଞ୍ଚଳର ପୁଅ। ତେଣୁ ଯାହା ସମସ୍ୟା ସେଟା ମୋର ସମସ୍ୟା। ଆମେ ସାଧାରଣ ଲୋକଙ୍କ ସମସ୍ୟାକୁ ଯାଉଛୁ ଯେ ଏଇ ଜିନିଷ ଆଗରୁ କରିଛୁ, ଆଉ ଯାହା ଅଛି ଆମ ଦ୍ୱାରା ହିଁ ହେବ କି ଏ ଦଳ ଦ୍ୱାରା ହେବ, ଏହା ହେଉଛି କଥା।
ଯାହା ବି ହେଲେ କହିବାକୁ ଗଲେ ଗୋଟେ ଧୋଇଆ ଅଞ୍ଚଳ ବୋଲି ଦଶମୌଜି ରହିଛି, କିନ୍ତୁ ଦଶମୌଜିର ମୁଖ୍ୟ ସମସ୍ୟା କହିବାକୁ ଗଲେ ଚାଷୀଙ୍କ ପାଇଁ ପାଣିର କିଛି ବ୍ୟବସ୍ଥା ଏମିତି ନାହିଁ ଏବଂ ଯେଉଁ କାମ ଚାଲିଛି ପାଣି ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚିନି। ଆ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଆମର ଉଠା ଜଳ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ହେଇଛି। ପାଖାପାଖି ସେ ଚାରିଟା ଗାଁ ରହିଯାଇଥିଲା, ଏବେ ତାକୁ ପୁଣି ଆଡ଼ିସନ୍ କରିଛନ୍ତି। ଯେହେତୁ ଦଶମୌଜି ଗୋଟିଏ ଭିଲେଜ, ଗୋଟିଏ ଗାଁ କହିଲେ ଚଳେ କିମ୍ବା ଗୋଟେ ପଞ୍ଚାୟତ କହିଲେ ଚଳେ, କାରଣ କରଞ୍ଜ ବଡ଼କୁଳ ଇଏ ଅବିଭକ୍ତ ଆଗରୁ ଥିଲା। ଇଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସର୍ବଦା ଚେଷ୍ଟା କରୁଛନ୍ତି। ତେଣୁ ପାର୍ବତୀଗିରି ସେଇଟା ପୁଣି ଦଶମୌଜି ହେବ। ତେଣୁ ମାନ୍ୟବର ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କର ଇଏ ଅଞ୍ଚଳ ପାଇଁ, ଏ ଦଶମୌଜି ପାଇଁ ତାଙ୍କର ସବୁଠାରୁ ବଡ଼ ଅବଦାନ। ଆଉ ଏଠି ତ ଏ ଯେଉଁ ଆପଣଙ୍କର ୱାଟର ସପ୍ଲାଇ ପାଇଁ କାମ ଚାଲିଛି ବର୍ତ୍ତମାନ, ଯଥାଶୀଘ୍ର ସରିବ। ତେଣୁ ଚାଷର ସମସ୍ୟା ପାର୍ବତୀରୁ ଉଠା ଜଳସେଚନ ହେଇଗଲେ ଚାଷ ପାଇଁ ଆଉ ସମସ୍ୟା ରହିବ ନାହିଁ। ଲୋକମାନେ ରବି ଫସଲ କରିପାରିବେ, ଧାନ ଚାଷ କରିପାରିବେ, ଏଇ ସୁବିଧା ହେଇପାରିବ। ତେଣୁ ଆମେ ସର୍ବଦା ଆମ ନିଜ ଅଞ୍ଚଳ ପାଇଁ ଏଠି ବ୍ୟସ୍ତ।
ସିଧାସଳଖ ଶୁଣୁଥିଲେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ କ'ଣ ପ୍ରତିକ୍ରିୟା କରୁଥିଲେ। ଆମ ପାଖରେ ଅଛନ୍ତି କିଛି ଯୁବ ଅଛନ୍ତି, ପଚାରିବା। କ'ଣ କହିବେ, ଯେଉଁ ଆପଣମାନେ ଯାଉଛନ୍ତି ପଚାରକୁ, ଲୋକମାନେ କ'ଣ ଆପଣଙ୍କୁ ଉତ୍ତର ଦେଉଛନ୍ତି ଏବଂ କ'ଣ ସମସ୍ୟା ରହୁଛି?
ଆମର ଯିଏ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ନାୟକ ଯାହା ବିକାଶ କରିଛନ୍ତି। ଆଉ ଆମର ଟୁଟୁ ଭାଇ ହେଲେ ଆମର ଦଶମୌଜର ପୁଅ, ଆମେ ଛୋଟ ଦେଖି ଆସୁଛୁ ତାଙ୍କର ବି ଭଲ କାମ ବି ଛୋଟ ତାଙ୍କର ପ୍ରଗତିରେ ସବୁବେଳେ ସେ ଆଗରେ ଆସି ପହଞ୍ଚନ୍ତି। ସମସ୍ତେ ରେସ୍ପନ୍ସ ଭଲ ଆସୁଛି। ଆଉ ଅଧିକରୁ ଅଧିକ ଆମ ବଡ଼କୁଲ କରଞ୍ଜରୁ ଆମେ ଭଲ ଭୋଟ ଦେଇ ଭାଇକୁ ଜୟଯୁକ୍ତ କରିବୁ।
କ'ଣ କହିବେ ଆଜ୍ଞା?
ଭୋଟ ଦେଇ ଜୟଯୁକ୍ତ କରିବାକୁ।
ସାର୍, କ'ଣ କହିବେ? କେମିତି ଦେଖୁଛନ୍ତି ଲୋକଙ୍କ ଫିଲ୍ ଦେଖୁଛନ୍ତି?
ଆଜ୍ଞା, ନବୀନ ବାବୁଙ୍କର ଜନ୍ମ ଠାରୁ ମରଣ ଯାକେ ସବୁ ସେ ଇଏ ଦେଇ ଚାଲିଛନ୍ତି। ନବୀନ ପଟ୍ଟନାୟକ କେବେ ଲୋକ ଭୁଲିବେ ନାହିଁ, ତାଙ୍କୁ ସ୍ୱଇଚ୍ଛାରେ ଲୋକ ଭୋଟ।
ସମସ୍ତଙ୍କର ଗୋଟିଏ କଥା ରହୁଥିଲା, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଟୁଟୁ ଭାଇ ଆମର ଦୁଃଖ ସୁଖର ସାଥୀ, ଆମେ ଜୟଯୁକ୍ତ ନିଶ୍ଚିନ୍ତ କରିବୁ। କିନ୍ତୁ ବିଜେଡ଼ି ଯେତେବେଳେ ନେଉଛି ବିକାଶର କଥା, କିନ୍ତୁ ଏପର୍ଯ୍ୟନ୍ତ ବି ବିଜେଡ଼ି ତାର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିପାରି ନାହିଁ 20 ନମ୍ବର ଜୋନ୍। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।